ଆସନ୍ତା ଅକ୍ଟୋବର 12କୁ ଘୁଞ୍ଚିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନର ଶୁଣାଣି। ସେପଟେ ବର୍ଷାଙ୍କ ଘରକୁ ଯାଇ ଡିଭି ଆକ୍ଟ ପ୍ରୋଟେକ୍ସନ ଅଫିସର ବର୍ଷାଙ୍କର ବୟାନ ରେକର୍ଡ କରିଛନ୍ତି। ହେଲେ ବୟାନ ରେକର୍ଡର ରିପୋର୍ଟ ଦାଖଲ ହୋଇନଥିବାରୁ ଶୁଣାଣି ଘୁଞ୍ଚିଥିବା ବର୍ଷାଙ୍କ ଓକିଲ ସୂଚନା ଦେଇଛନ୍ତି। ସ୍ୱାମୀ ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଏବଂ ନିର୍ଯାତନା ଅଭିଯୋଗ ଆଣି ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ତେବେ ବର୍ଷାଙ୍କ ପକ୍ଷରୁ ପରିବାର କୋର୍ଟରେ ହୋଇଥିବା ମାମଲାର ଶୁଣାଣି ହୋଇନାହିଁ। ବର୍ଷା ପରିବାର କୋର୍ଟରେ ଭରଣ ପୋଷଣ ସହିତ କ୍ଷତିପୂରଣ ଦାବି କରି ଅନୁଭବଙ୍କ ବିରୋଧରେ ଆଉ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ଏପଟେ ଅକ୍ଟୋବର 12କୁ ମାମଲାର ପରବର୍ତ୍ତୀ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଥିବା କଥା ବର୍ଷାଙ୍କ ଓକିଲ ସ୍ପଷ୍ଟ କରିଛନ୍ତି।
ଥିଲା ଏସଡିଜେଏମ୍ କୋର୍ଟରେ ପ୍ରାରମ୍ଭିକ ଶୁଣାଣି, ତାର କ'ଣ ହେଲା ଏବଂ ଅନୁଭବଙ୍କ ପକ୍ଷରୁ କେହି ଓକିଲ ହାଜର ହୋଇଥିଲେ କି ନାହିଁ?
ନା, ଅନୁଭବଙ୍କ ପକ୍ଷରୁ କେହି ଓକିଲ ହାଜର ହେଇନାହାନ୍ତି ଏବଂ ଆଜି ଡିଆଇଆର୍ ପାଇଁ ଥିଲା। ଡିଆଇଆର୍ ଆମର ଯେଉଁ ଡୋମେଷ୍ଟିକ୍ ଇନସିଡେନ୍ସ ରିପୋର୍ଟ, ସେ ଆସିନାହିଁ ପ୍ରୋଟେକ୍ସନ୍ ଅଫିସରଙ୍କ ପାଖରୁ। ତେଣୁ ସେଥିପାଇଁ 12/10/20କୁ ଦିନ ଧାର୍ଯ୍ୟ ରହିଲା ଡିଆଇଆର୍ ପାଇଁ।
ମାମଲାର ପରବର୍ତ୍ତୀ ଶୁଣାଣି 12/10। ଆଉ ଗୋଟିଏ ମଧ୍ୟ ମାମଲା ହୋଇଥିଲା ଫ୍ୟାମିଲି କୋର୍ଟରେ, ତାର ଷ୍ଟାଟସ୍ କ'ଣ ରହିଲା?
ସେଠି ମକଦ୍ଦମା ଅଛି, ଆଜି ଆଡ଼ମିସନ୍ ପାଇଁ ଅଛି। ମୁଁ ଯାଇନାହିଁ ସେଠିକି। ଏଠି ମକଦ୍ଦମା ସାରିଲା ପରେ ମୁଁ ସେ ମକଦ୍ଦମା ତଦବିର କରିବାକୁ ଯିବି। ସେଠି ଆଡ଼ମିସନ୍ ହେଲା ପରେ, ସେଠି ମଧ୍ୟ ଆଡ଼ମିସନ୍ ହେଲେ ନୋଟିସ୍ ଯିବା ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ଅର୍ଡ଼ର କରିବାକୁ ହଜୁରଙ୍କୁ ଅନୁରୋଧ କରିବି।
ଯେହେତୁ ଆଉ ଗୋଟେ କହିବାର ଥିଲା କି ଯେହେତୁ ଆପଣ କୋର୍ଟରେ ବର୍ତ୍ତମାନ ଥିଲେ, ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ବୟାନ ରେକର୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏ ସମ୍ପର୍କରେ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଗୋଟେ ଜିନିଷ ଖବର ଅଛି?
ନା, ମୋ ପାଖରେ କିଛି ଖବର ନାହିଁ। ମୁଁ ଖବର ନେଲେ କହିବି। ପ୍ରୋଟେକ୍ସନ୍ ଅଫିସର ତାଙ୍କର ରିପୋର୍ଟ ସଂଗ୍ରହ କରିବେ। ତାଙ୍କ ପାଖରୁ ସେ ଷ୍ଟେଟମେଣ୍ଟ ନେଇକରି ସେ କ'ଣ କଲେ ନ କଲେ, ମୁଁ ପ୍ରୋଟେକ୍ସନ୍ ଅଫିସରଙ୍କ ସାଙ୍ଗରେ ବୁଝି କଥାବାର୍ତ୍ତା କରି ଜଣେଇବି।
ଆଉ କ'ଣ ଆମେ କହିପାରିବା ଏଇ ମାମଲାର ଆଉ କ'ଣ କ'ଣ ଦିଗ କୋର୍ଟରେ ଆପଣ ଆଜି ଦେଖିଲେ, କ'ଣ ତଥ୍ୟ ପ୍ରମାଣ ସାଙ୍ଗରେ ନେଇକି ଆସିଥିଲେ କି ନାହିଁ?
ନାଇଁ, ଆଜି କିଛି ତଥ୍ୟ ପ୍ରମାଣର କିଛି ଆବଶ୍ୟକତା ନଥିଲା। ଆଜି ପ୍ରଥମ ଡେଟ୍ ଥିଲା। ଆଜି ପ୍ରାଥମିକ ଶୁଣାଣିରେ ଯେହେତୁ ଡିଆଇ ରିପୋର୍ଟ ଆସିନି ଏବଂ ସେଥିରେ କିଛି ଆଉ ଆଗକୁ ବଢ଼ିପାରିଲେ ନାହିଁ, ତେଣୁ ମାନ୍ୟବର ଏଡିଜେଏମ୍ 12/10/20କୁ ଦିନ ଧାର୍ଯ୍ୟ କଲେ। ଡିଆଇ ରିପୋର୍ଟ ଆସିଲା ପରେ ଯାହା କିଛି।
12/10/2020ରେ ଯଦି ପୁଣି ଥରେ ଅନୁଭବଙ୍କ ପକ୍ଷରୁ କେହି ହାଜର ହେଉନାହାନ୍ତି କିମ୍ବା ଉତ୍ତର ରଖୁନାହାନ୍ତି, କ'ଣ ରହିବ ପରବର୍ତ୍ତୀ?
ତାହେଲେ ଆମେ ଏକତରଫା କରିକିରି ଏକତରଫା ଅର୍ଡ଼ର କରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଡିଆଇଆର୍ ରିପୋର୍ଟ ଆସିଯିବା ଦରକାର।
ପରୋକ୍ଷରେ ଅନୁଭବଙ୍କର ଯେଉଁ ଅନ୍ୟ ମାମଲା ହେଇଛି, ଆପଣ କୌଣସି ଲିଗାଲ ନୋଟିସ୍ ପାଇଛନ୍ତି ବର୍ଷା?
ନା, ଆମେ କୌଣସି ଲିଗାଲ ରିପୋର୍ଟ ପାଇନାହୁଁ କି ଲିଗାଲ ନୋଟିସ୍ ପାଇନାହୁଁ କିମ୍ବା ବର୍ଷା ବି ମୋତେ ଇନଷ୍ଟ୍ରକ୍ସନ୍ ଯାହା ଦେଇଛନ୍ତି, ସେ ଏପର୍ଯ୍ୟନ୍ତ ତାଙ୍କର କୌଣସି ଲିଗାଲ ନଲେଜ ନାହିଁ। ସେ କୌଣସି ନୋଟିସ୍ ପାଇନାହାନ୍ତି ପାତିଆଲା ହାଉସ୍ କୋର୍ଟରୁ।
ତେବେ ସିଧାସଳଖ ଶୁଣୁଥିଲେ ଯେଉଁ କଥା କୁହାଯାଉଛି କି ବୟାନ ରେକର୍ଡ କରାଯାଇଛି କି ନାହିଁ। ଯଦିଓ ଡିଭି ଆକ୍ଟ ଯିଏ ଅଫିସର ଅଛନ୍ତି, ସିଏ ହିଁ ବୟାନ ରେକର୍ଡ କରିବେ। ତେବେ ଯେହେତୁ ଯିଏ ଆର୍ କେ ରଥ, ଯିଏକି ବର୍ତ୍ତମାନ କୋର୍ଟରେ ଥିଲେ, ତେଣୁ ତାଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ଖବର ନାହିଁ। ଡିଭି ଆକ୍ଟର ଯିଏ ଅଫିସର ରହିଛନ୍ତି, ସେ ହିଁ ବୟାନ ରେକର୍ଡ କରିଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ହସ୍ତଗତ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ଦୁଇଟି କେସ୍, ଗୋଟିଏ ଭରଣ ପୋଷଣ ପାଇଁ, ଗୋଟିଏ ବିବାହ ବିଚ୍ଛେଦ କେମିତି ନ ହେବ ତା ପାଇଁ, ଉଭୟ କେସ୍ର କ'ଣ ରହିଛି ଷ୍ଟାଟସ୍ ବର୍ତ୍ତମାନ ସୁଦ୍ଧା?
ସଂଗ୍ରାମ, ଦେଖନ୍ତୁ, ଯୋଉ ଦୁଇଟି କେସ୍ ଆପଣ କହୁଛନ୍ତି, ଗୋଟିଏ ଏସଡିଜେଏମ୍ କୋର୍ଟରେ ଏବଂ ଅନ୍ୟଟି ହେଉଛି ଫ୍ୟାମିଲି କୋର୍ଟରେ। ତେବେ ଏସଡିଜେଏମ୍ କୋର୍ଟରେ ଯୋଉ କେସ୍ ଥିଲା, ତାର ବର୍ତ୍ତମାନ ପ୍ରଥମ ପ୍ରାରମ୍ଭିକ ଶୁଣାଣି ସରିସାରିଛି। ତ ଆଜି ପ୍ରଥମ ଦିନରେ ଅନୁଭବଙ୍କ ପକ୍ଷରୁ ଏହି ମାମଲାରେ କୌଣସି ଓକିଲ ହାଜର ହୋଇନଥିଲେ। କେବଳ ବର୍ଷାଙ୍କ ପକ୍ଷରୁ ତାଙ୍କ ଓକିଲ ହାଜର ହୋଇଥିଲେ। ଯାହା ତଥ୍ୟ ଆବଶ୍ୟକ ଥିଲା, ସେ ତଥ୍ୟ ସବୁ ଦେଇଥିଲେ। କେବଳ ବଡ କଥା ହଉଛି, ବର୍ଷା ପିଟିସନ ଯେଉଁ ଅଭିଯୋଗ ଆଣିଥିଲେ, ଡିଭି ଆକ୍ଟ ଅଫିସର, ଯେହେତୁ ବର୍ଷା ଏକୁଟିଆ ଆସିପାରିବେନି, ତେଣୁ ଡିଭି ଆକ୍ଟ ଅଫିସର ଏକ ଟିମ୍ ଯେ ତାଙ୍କ ଘରୁ ତାଙ୍କ ବୟାନ ରେକର୍ଡ କରି ଆଣିଥିଲା। ହେଲେ ଓକିଲଙ୍କ ସହିତ ଯୋଗାଯୋଗ ହୋଇପାରିନି ଏବଂ କୋର୍ଟରେ ମଧ୍ୟ ଏଇ ବୟାନ ଯୋଉ ରେକର୍ଡ ହୋଇଛି, ଏଇ ରେକର୍ଡେଡ ବୟାନ କୋର୍ଟକୁ ଆସିପାରିନି। ତେଣୁ ମାମଲାର ପରବର୍ତ୍ତୀ ଶୁଣାଣି 12/10/2020କୁ ରହିଛି। ପରବର୍ତ୍ତୀ ଶୁଣାଣିରେ ଅନୁଭବ ପକ୍ଷରୁ ଓକିଲ ହାଜର ହେବେ କି ନାହିଁ, ତା ତ ପରବର୍ତ୍ତୀ ଶୁଣାଣି ଜଣାପଡିବ। ହେଲେ ସେଇ ରେକର୍ଡଟି ଆସିଲା ପରେ, ବୟାନ ରେକର୍ଡଟି ଆସିଲା ପରେ ହିଁ ମାମଲାର ଯୋଉ ଶୁଣାଣି ରହିଛି ତା ଅଗ୍ରଗତି ହେବ। ୟାକୁ ଛାଡିବା ପରେ ଫ୍ୟାମିଲି କୋର୍ଟ ଯୋଉ ମାମଲାଟି ହେଇଛି, ବର୍ତ୍ତମାନ ସେ ଫ୍ୟାମିଲି କୋର୍ଟରେ ସେ ମାମଲାର ଶୁଣାଣି ଆରମ୍ଭ ହୋଇଛି। ତ ଫ୍ୟାମିଲି କୋର୍ଟରେ କଣ ଶୁଣାଣି ଚାଲିଛି, ଏ ବିଷୟରେ କୌଣସି ସ୍ପଷ୍ଟ ହୋଇନାହିଁ। ହେଲେ ଓକିଲ ଯାହା ସୂଚନା ଦେଇଛନ୍ତି, ଫ୍ୟାମିଲି କୋର୍ଟରେ ମାମଲାଟି ଶୁଣାଣି ଆରମ୍ଭ ହୋଇଛି ଏବଂ ଏସଡିଜେଏମ୍ କୋର୍ଟରେ ଯୋଉ ମାମଲାଟି ଥିଲା, ତାର ପ୍ରାରମ୍ଭିକ ଶୁଣାଣି ଶେଷ ହୋଇଛି ଏବଂ 12/10କୁ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ବାଦ ଅନୁଭବ ମହାନ୍ତି ଦିଲ୍ଲୀରେ ଯୋଉ କେସଟି କରିଛନ୍ତି, ସେ କେସଟିକୁ ମଧ୍ୟ କଟକକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀ ମଧ୍ୟ ଆବେଦନ କରିବେ, ଏକ ପିଟିସନ, ନୂଆ ପିଟିସନ ଦାଖଲ କରିବେ। ସେ ଏଥିରେ ଦର୍ଶାଇବେ କି ବର୍ଷା ଦିଲ୍ଲୀ ଯାଇକି ଏଇ ମାମଲାଟି ଲଢି ପାରିବେନି, ତେଣୁ ଏଇ ମାମଲାଟିକୁ କଟକକୁ ସ୍ଥାନାନ୍ତର କରାଯାଉ। ତ ଏହା ରହିଛି ସମ୍ପୂର୍ଣ୍ଣ ରୂପେ ବର୍ଷା ଏବଂ ଅନୁଭବ ମାମଲାର ଯୋଉ ତିନୋଟି ମାମଲା ଥିଲା, ସେ ତିନୋଟି ମାମଲାର ଅପଡେଟ୍ ଆଜି ଏହା ରହିଛି। ସଂଗ୍ରାମ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।